କାହିଁକି?
ଏଇଟା ହଉନଥିଲା ବୋଲି ଏତିକି ରହିବ।
ଆହେ ନନ୍ଦ ବତ୍ସ, ଆହେ ନନ୍ଦ ବତ୍ସ, ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି? ମନ୍ଦ ବିକଶିତ ଦ୍ୱନ୍ଦ୍ୱ ପଦର ବିନ୍ଦ ଗଳିତ ମରନ୍ଦ ରସ ସୁଖ କନ୍ଦ ଭଜନ ମିଳିନ୍ଦ ଭବ ଜନ ନନ୍ଦ ହୃଦୟ ବୃନ୍ଦ କୃଷ୍ଣ ନ ଶୁଣୁଛ କାହିଁକି? ଆହେ ନନ୍ଦ ବତ୍ସ, ଆହେ ନନ୍ଦ ବତ୍ସ, ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି? ଗୋପେ ଗୋପୀ ବର ତୋଳିଛ ମନ୍ଦାର ଗୋପ ବୃନ୍ଦ ପାଇକି। ଗୋପେ ଗୋପୀ ବର, ଗୋପେ ଗୋପୀ ବର ତୋଳିଛ ମନ୍ଦାର ଗୋପ ବୃନ୍ଦ ପାଇକି। 7 ଦିନ ଉପପାତ ଦୁର୍ଦିନ ବାତ ସନ୍ତତ ଚରିତ ତର୍ଜନ ଆତ ବଜ୍ର ବିଘାତ ଦୁର୍ନୟ ଜାତ ରକ୍ଷଣ ଖ୍ୟାତ କୃଷ୍ଣ ନ ଶୁଣୁଛ କାହିଁକି? ଆହେ ନନ୍ଦ ବତ୍ସ, ଆହେ ନନ୍ଦ ବତ୍ସ, ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି? ଅଘା ଅଘରା ବକା ଥଣ୍ଟ ଚିରା ଶାସିଲ ମହିକି। ଅଘା ଅଘରା, ଅଘ ଅଘାହରା ବକା ଥଣ୍ଟ ଚିରା ଉଷାସିଲ ମହିକି। କାଳି ହଦେ ବନମାଳୀ ମର୍ଦିଲ ଆଳି ଖେଳି ବ୍ରଜମାଳି ବାସକୁ କେଳି ପାଦ ମାଳି କଲ ପ୍ରିୟ ଆଳି ରାଜ ବିଳାସ କୃଷ୍ଣ ନ ଶୁଣୁଛ କାହିଁକି? ଆହେ ନନ୍ଦ ବତ୍ସ, ଆହେ ନନ୍ଦ ବତ୍ସ, ମାଧବ ଶ୍ରୀବତ୍ସ ନ ଶୁଣୁଛ କାହିଁକି?
ଓମ୍ ଶାନ୍ତି। ଆଜିର ଏ ଯେଉଁ ସଂଗଠନ ହେଇଛି, ଆପଣମାନଙ୍କ ସାମ୍ନାରେ ଦେଖୁଛନ୍ତି, ଆତ୍ମନିର୍ଭର କୃଷକ ଅଭିଯାନର ରଥ ଆପଣଙ୍କର ଦୁଆରରେ ଅଛି। ତ ଆପଣ ଭାବୁଥିବେ ଯେ ଭଉଣୀ ବ୍ରହ୍ମାକୁମାରୀ ଭଉଣୀମାନେ ଆସିଛନ୍ତି, କ'ଣ ଶୁଣେଇବେ? କିଛି ଆଧ୍ୟାତ୍ମିକ ଉପରେ ଶୁଣେଇବେ କି କିଛି ଭଗବାନଙ୍କ ଉପରେ ଶୁଣେଇବେ? ଆମେ ସେଇଆ ବି ତ ଶୁଣେଇବୁ, ତା ସହିତ ଖାସ୍ ଆମେ ଆସିଛୁ ଯେ କୃଷକ ଭାଇମାନଙ୍କ ପାଇଁ। ଆମର ଭାରତ ହେଉଛି କୃଷି ପ୍ରଧାନ ଦେଶ, ଗ୍ରାମ ବହୁଳ ଦେଶ। 70 ଭାଗ ବ୍ୟକ୍ତି ଏଥିରେ କୃଷକ ଅଛନ୍ତି। ତ ଚାଷ, କୃଷକ ଆମର ଅନ୍ନଦାତା, ଆମର ପ୍ରାଣ, ଦେଶର ମେରୁଦଣ୍ଡ। ସ୍ୱାଧୀନ ଭାରତରେ ପ୍ରଶାସନିକ, ଶାସକ, ବୈଜ୍ଞାନିକ, କୃଷକ ସମସ୍ତଙ୍କର ଉନ୍ନତି ନିମନ୍ତେ କୃଷିକୁ ପ୍ରାଧାନ୍ୟ ଦିଆହେଇଛି। କିନ୍ତୁ କାଳକ୍ରମେ ଯେଉଁ ବୈଦେଶିକ ଶାସନ।